ZEE5 app download करें और देखें पूरे एपिसोड बिल्कुल फ्री।
ଏସବୁ ଠିକ ହଉନି ହେଲା। ତମେ ଆରାମରେ ତମ ରୁମକୁ ଯାଇ ଶୁଅ, ଆଉ ମୁଁ ତମ ରୁମ୍ ଆଗରେ ସିକ୍ୟୁରିଟି ଭଳିଆ ଜଗିକି ବସି ରହିବି।
ତମର ଏଠି ରହିବାଟା ହିଁ ମୋ ପାଇଁ ବଡ ଅସୁବିଧା। ତମେ ଯଦି ଆଜି ନଥାନ୍ତ ତାହେଲେ ମୁଁ ତାକୁ ଧରି ପକେଇଥାନ୍ତି।
ମ୍ୟାଡାମ, ରାତିରେ ଏମିତିଆ ଜୋକ୍ ମାରନି ମ୍ୟାଡାମ, ମୋ ହସ ଶୁଣି ପାଖ ଲୋକ ଉଠିଯିବେ।
ତ୍ରିଶୂଳ, ମୋ ଶକ୍ତିକୁ ନେଇ ତମେ ଜମା ଜୋକ୍ କରନି।
ଓହୋ, ତମର ଏତେ ଶକ୍ତି ଅଛି ମ୍ୟାଡାମ? ଜିମ୍ ଫିମ୍ ଯାଉଛ ନା କଣ? ଆଚ୍ଛା, କରାଟେ ଶିଖିଛ କି? ଏଇ ଭୁଲ, ମତେ ଡର ଲାଗିଲାଣି।
ତ୍ରିଶୂଳ!
ସରି ସରି ମ୍ୟାଡାମ।
ଘରକୁ ଆସିଲା ବେଳେ ତ ଭାରି ବଡ ବଡ କଥା କହୁଥିଲ, ଆଉ ଏବେ ସେ ଲୋକଟା ଖସିକି ପଳେଇଲା କେମିତି? କୁହ, ତାକୁ ଦେଖିପାରିଲ? ଦେଖିବାକୁ ସେ କେମିତି?
ହଁ, ସିଏ ଟିକେ ବଲିଉଡ ହିରୋଙ୍କ ଭଳିଆ ଦେଖାଯାଉଥିଲା। କି କଥା ପଚାରୁଛ? ସେଠି ଅନ୍ଧାର ହେଇଥିଲା ମୋ ମ୍ୟାଡାମ, ଆଉ ତାପରେ ସେ ମୁହଁରେ କଳା ରଙ୍ଗ ମାରିକି ଆସିଥିଲା।
ତାକୁ ତମେ ଧରି ତ ପାରିଲନି, ଆଉ ତାକୁ ଠିକରେ ଦେଖି ବି ପାରିଲନି। ତମର କେତେ ସାହସ ଅଛି ସେଟା ଜଣା ପଡିଗଲା।
ମ୍ୟାଡାମ, ମୋ ସାହସକୁ ନେଇ ପ୍ରଶ୍ନ କରିବନି। ସେ ତା ଦେହରେ ତେଲ ଲଗେଇକି ଆସିଥିଲା, ତାକୁ ଧରିବାକୁ ଗଲି ସେ ଖସିଗଲା। ଡ୍ରେସ୍ ବି ଭଲରେ ପିନ୍ଧି ନଥିଲା, ସେ ଗୋଟେ ଗାମୁଛା ଭଳିଆ କଣ ଗୋଟେ ପିନ୍ଧିଥିଲା।
ସେ କିଏ? ଏଠିକି କାହିଁକି ଆସିଥିଲା?
ମ୍ୟାଡାମ, ନିଶ୍ଚୟ ସେ ଚୋର ହେଇଥିବ, ବୁଝିଲ? କାହିଁକି ନା ତେଲ ଦେହ ଯାକ ଲଗେଇଥିଲା, ଠିକ ଚୋରମାନଙ୍କ ଭଳିଆ। ଆଜି ଖାଲି ମୁଁ ଥିଲି ବୋଲି ତମେ ବଞ୍ଚିଗଲ, ନହେଲେ ଆଜି ଏଠି କଣ ହେଇଥାନ୍ତା କେଜାଣି।
ତମେ ନଥିଲେ ସିଏ ମୋ ବିଷୟରେ ମରି ଯାଇଥାନ୍ତା। ତମେ କଣ ଜାଣିବ?
ମ୍ୟାଡାମ, ମୋର ଗୋଟେ ଡାଉଟ୍ ଅଛି, ସେ ଏମିତି ସଡନଲି କାହିଁକି ତଳେ ପଡିଗଲା?
ଜାଣିନି।
ମୁଁ ଜାଣିଛି, ସେ ବିଚରା ଅନ୍ଧାରରେ ତମ ମୁହଁଟା ଦେଖିଦେଇଥିବ, ତାପରେ ଡରିକି ତଳେ ପଡି ଉଠି ଦୌଡ଼ିଥିବ।
କେତେ ବର୍ଷ ହେଇଗଲାଣି ଏଇ ଘରେ ଗୋଡ଼ ରଖିବାର। ମୋ ନାତି ଏତେ ବଡ଼ ସମ୍ପତ୍ତିର ମାଲିକ ଖୁବ୍ ଶୀଘ୍ର ହେବାକୁ ଯାଉଛି। ତ୍ରୟମ୍ବକ ସତରେ ବହୁତ ଭାଗ୍ୟବାନ। ତ୍ରୟମ୍ବକ ଏଇଠି କୋଉଠି ଥିବ। ମୋ ନାତି କେତେ ଅସୁସ୍ଥ ହେଇଯାଇଛି। ତୋର ଏଇ ଅସୁସ୍ଥ ହେବାର କାରଣ ମୁଁ ଦେଇଥିବା ଚୂର୍ଣ୍ଣ। ସେଥିପାଇଁ ତୋ ଯତ୍ନ ନେବାକୁ ମୁଁ ଏଇଠିକି ଆସିଛି।
କିଏ ଆପଣ? ଏଠିକି କାହିଁ ଆସିଛନ୍ତି?
ମୋ ଡ୍ରେସ୍ ଦେଖି ଜାଣିପାରୁନ କି? ମୁଁ ଜଣେ ନର୍ସ, ଆପଣଙ୍କ ସେବା କରିବା ପାଇଁ ମୁଁ ଆସିଛି। ଆପଣ ସବୁ ଔଷଧ ଠିକରେ ଖାଉଛନ୍ତି ତ? ଏବେ ଖାଇବା ପରର ଔଷଧ ଖାଇଛନ୍ତି?
ହୁଁ, ଘର ଲୋକ କଣ କମ୍ ଥିଲେ ଯେ ଗୋଟେ ନର୍ସ ଆସିଗଲାଣି।
ଦେଖନ୍ତୁ ସାର୍, ଔଷଧ ସବୁବେଳେ ଟାଇମରେ ଖାଇବା ଦରକାର, ଭୁଲିବେନି କେବେ।
ଏମାନେ ସମସ୍ତେ ମିଶି ମତେ ଇରିଟେଟ୍ କରିସାରିଲେଣି। Can't take this anymore.
କଣ କରିବି ସାର୍, ସମସ୍ତେ ଏଇ କଥା କୁହନ୍ତି, କିନ୍ତୁ ମତେ ତ ମୋ କାମ କରିବାକୁ ପଡିବ ନା। ଏଇ ଟ୍ୟାବଲେଟଟା ଖାଇଦିଅନ୍ତୁ।
ମୋର ସେସବୁ କିଛି ଦରକାର ନାହିଁ, ପ୍ଲିଜ।
ସେ କଥା କହିଲେ କେମିତି ହବ? ଔଷଧ ତ ଖାଇବାକୁ ପଡିବ। ଏଇ ନିଅନ୍ତୁ।
ଇଏ କଣ? ତ୍ରୟମ୍ବକ କାନ୍ଧରେ ଏତେ ବଡ଼ ଚିତା କୋଉଠୁ ଆସିଲା? ଏଇଟା କେମିତି ହେଲା? ଏତେ ବର୍ଷ ହେଲା ମୁଁ କେମିତି ଏଇଟା ଦେଖିପାରିଲିନି? ଏଇଟା କଣ ହେଇପାରେ?
ଇଏ କଣ କରୁଛ ତମେ?
ମାନେ ଆପଣ ଗାଧେଇ ସାରିଛନ୍ତି?
ନାଇଁ ତ।
ଆପଣଙ୍କୁ ସ୍ପଞ୍ଜ ବାଥ୍ କରିବା ପାଇଁ ଡକ୍ଟର କହିଛନ୍ତି।
ସେ ସବୁ କିଛି ଦରକାର ନାହିଁ, ମୁଁ ନିଜେ କରିପାରିବି।
ଆରେ ସାର୍, କାମଟା ନ କଲେ ମତେ ଡକ୍ଟର ଗାଳି ଦେବେ। ଏଇଠି ବସିଥାନ୍ତୁ, ମୁଁ ଆସୁଛି। ହାତ ଦେଖନ୍ତୁ ସାର୍।
ଏଇଟା କଣ? ଏଇ ଚିତା ଭିତରୁ କିଛି ଶକ୍ତି ବାହାରକୁ ଆସୁଛି। ୟାକୁ ମୋ ଆଖି ସହି ପାରୁନି। କଣ ଏଇଟା?
ହ୍ୟାଲୋ ସିଷ୍ଟର, ଇଏ କ'ଣ ବାହାରି ଗଲଣି ତମେ? ଏତେ ଶୀଘ୍ର ସ୍ପଞ୍ଜ ବାଥ ସରିଗଲା?
ହଁ, ସରିଗଲା ତ।
ଆପଣଙ୍କୁ କ'ଣ ଶିବ ଅଙ୍କଲ ପଠେଇଥିଲେ କି?
ହଁ, ସିଏ ହିଁ ପଠେଇଥିଲେ।
ହ୍ୟାଲୋ, ଏତେ ଶୀଘ୍ର କ'ଣ ତମେ ପଳାଉଛ?
ହଁ ହଁ ହଁ।
Hello, excuse me.
Good. ଓହୋ, ଗୋଟେ ପଟେ ଆରାମସେ ଦେଖିକି ଯାଅ, ଠିକ ଅଛି? ହୁଁ, ଗୋଟେ ମିନିଟ୍ ରହିଲ। ତମେ କିଏ? ତମକୁ କିଏ ପଠେଇଥିଲା?
ମାମୁଁ।
ଆ?
ତାଙ୍କୁ ଶିବୁ ଅଙ୍କଲ ପଠେଇଥିଲେ।
ସଦା ଅଙ୍କଲ ପଠେଇଛନ୍ତି? କିନ୍ତୁ ସେ ତ ପଠେଇବ ବୋଲି କିଛି କହିନଥିଲା।
ହୁଏତ ସେ ଭୁଲି ଯାଇଥିବେ, କିନ୍ତୁ ଏଇଟା ତ ଆମ ଡ୍ୟୁଟି, ଆମକୁ ଆସିବାକୁ ହୁଏ। ସରି ସାର୍, ମୋର ହସ୍ପିଟାଲ ପାଇଁ ଲେଟ୍ ହେଲାଣି, ମୁଁ ଯାଉଛି।
ସେ କି ନର୍ସ, କି ଟ୍ରିଟମେଣ୍ଟ କରୁଛି, କିଛି ବୁଝି ହେଲାନି। ଆରେ ଭଣଜା, ତୁ ରେଷ୍ଟ କର ରେ ବାବା।
Madam, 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 ଯିବା ପୂର୍ବରୁ ମତେ ଯଦି କହିଦିଅନ୍ତ କୁଆଡେ ଯାଉଛ ଭଲ ହୁଅନ୍ତା। ଏବେ ଟିକେ କହିଦିଅ।
ସେସବୁ ତମକୁ କାହିଁ କହିବି? ଏବେ ମୋ ରାସ୍ତାରୁ ତମେ ହଟ।
ମ୍ୟାଡମ, ଗୋଟେ ମିନିଟ୍। ତମେ କୁଆଡେ ଯାଉଛ, କଣ କରୁଛ, ଏସବୁ ବୁଝିବା ହଉଛି ମୋ କାମ। ତେଣୁ ତମେ ଯୁଆଡେ ବି ଯାଅ, ଯାହା ବି କର, ସବୁ ମତେ ଜଣେଇବ।
ତ୍ରିଶୂଳ, ତମେ ମତେ ବହୁତ ବିରକ୍ତ କରୁଛ।
ଲିମ୍ବପତ୍ର ଯେତେ ପିତା ହେଲେ ବି ସେଟା ମଣିଷ ପାଇଁ ଭଲ ହେଇଥାଏ। ତମେ ତ ନିଜେ ଦେଖିଲ, କାଲି କେହି ଜଣେ ଘରେ ପଶିଥିଲା, ଆଉ ଆଜି ତମେ କୁଆଡେ ବାହାରକୁ ଯିବାକୁ ବାହାରିଲଣି। ତମର ବାହାରେ ଅସୁବିଧା ହେଇପାରେ ମ୍ୟାଡମ।
ଦେଖ, ମୋର କିଛି ବି ହବନି, ଦୟାକରି ମତେ ଅଟକାଅନି।
ହଁ ମ୍ୟାଡମ, ତମେ ଆଗ କୁଆଡେ ଯାଉଛ ମତେ କୁହ, ତାପରେ ଯାଅ।
ମୁଁ ତ୍ରୟମ୍ବକଙ୍କ ଘରକୁ ଯାଉଛି। ଏତିକି ଚଳିବ ନା ଆଉ ଡିଟେଲ୍ସ କହିବି?
ସାନ ବାବୁଙ୍କୁ ଭେଟିବାକୁ? ଓ ରୁହ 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 ମ୍ୟାଡମ, ତମେ କୁଆଡେ ଯାଇପାରିବନି, ଏଇଠି ରହିବ, ଏଇଠି ରହିବ ତମେ।
କାହିଁକି? ଦେଖ, ତ୍ରୟମ୍ବକଙ୍କ ବାପା ତମକୁ ଏଠିକି ପଠେଇଛନ୍ତି ବୋଲି ଏତେ ଦିନ ଧରି ମୁଁ ତମକୁ ସହି ଆସିଛି। ପ୍ରତି କଥାରେ ମତେ ଅଟକେଇବାକୁ ଆଉ ଆସିବନି।
ମ୍ୟାଡମ, ମୁଁ ଜାଣିଛି ତମେ କାହିଁ ମୋ କଥା ଶୁଣୁନ। କାହିଁକି ନା ତମେ ଧୀରେ ଧୀରେ ମୋ ପ୍ରେମରେ ପଡ଼ିଲଣି। ତମେ ମୋ ପାଖରେ ରହିଲେ ତମ ମନ କଥା ମତେ କହିଦେବା ଭୟରେ ତମେ ସାନ ବାବୁଙ୍କ ଘରକୁ ଯାଉଛ, ଠିକ ନା?
ତମେ ନା ତମ କଳ୍ପନାକୁ ଆଉ ବଢାଅନି।
ମ୍ୟାଡମ, ଏଇଟା କୋଉ କଳ୍ପନା ନୁହଁ, ସତ। ତମେ କହିଲ, ତମେ ଯଦି ସତରେ ମତେ ଭଲ ପାଉନ ତାହେଲେ ସେଠିକି କାହିଁ ଯାଉଛ? ତମର ମୋ ଉପରେ କ୍ରସ୍ ଅଛି। ତମକୁ ମୋର ଆଖିରେ ଆଖି ମିଶେଇ ଚାହିଁବା, ଏମିତି କଥା ହବା, ଏ ସବୁ ଜିନିଷ ଦେଖିକି କୋଉଠି ନା କୋଉଠି ତମେ ମତେ ଭଲ ପାଇଲଣି। ଆଉ ସେଥିପାଇଁ ତମେ ସାନ ବାବୁଙ୍କ ଘରକୁ ଯାଇ ତାଙ୍କ ସହ କଥା ହେଇକି ମୋ ପ୍ରତି ଥିବା ଭଲ ପାଇବାକୁ କମେଇବାକୁ ଚାହୁଁଛ। ମୁଁ ଠିକ କହିଲି ନା? ଠିକ ନା ମ୍ୟାଡମ? ଏଇ ଦେଖ, ଏଇ ଦେଖ ମ୍ୟାଡମ, ମୁଁ ଠିକ କହିଛି ହେଲା? ତମ ମନରେ 100% ଲଭ୍ ଆସିଯାଇଛି। ତମେ ମତେ ଟିକେ କହିବାକୁ ଲାଜ କରୁଛ। Shivani madam, you are falling in love.
ନାଇଁ, ମୋ ମନ କେବେ ବଦଳିବନି। ମୁଁ ତମକୁ କେବେ ବି ଲଭ୍ କରିବିନି। ମୁଁ ଏବେ କୁଆଡେ ବି ଯିବିନି, ଛାଡ।
ଶିବାନୀ, ମତେ କ୍ଷମା କରିଦିଅ। ତମ ମନକୁ ଦୁଃଖ ଦବାଟା ମୋର ଉଦ୍ଦେଶ୍ୟ ନଥିଲା। ତମକୁ ସେ ଘରକୁ ଯିବାକୁ ଦେବିନି ବୋଲି ମୁଁ ସାନ ବାବୁଙ୍କୁ କଥା ଦେଇଛି। ଏମିତି କରିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ। ଏବେ ମୋ ପାଇଁ ବଡ଼ କେବଳ ତମର ସୁରକ୍ଷା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।